ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ଆମେ ତ ଭଲ ଅଛୁଁ। Welcome କରୁଛେଁ ଗୋଟେ ମୋର ଛୋଟିଆ ବ୍ଲଗ୍କେ, ଚିକି ତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡସ୍, ଏଇଟା ଥିନି ମୁଇଁ ମୋର୍ ସାଙ୍ଗ ନେ ଟିଟଲାଗଡ଼ରେ। ଆପଣମାନଙ୍କୁ ତ ମୁଇଁ କହିଛେଁ ଶିବରାତ୍ରି ଦେଖି ଥିନି ବୋଲିକରି। ତ ସେଥିର୍ ଲାଗି ଏଇଟା ମୁଇଁ ଥିନି ମୋର୍ ସାଙ୍ଗର ଉପରେ, ମାନେ ଉପର ଘରେ ବୋଲେ। ତ ଏଇଟା ହଉଛେ ମୋର୍ ସାଙ୍ଗ ଘର ଶିବ ମନ୍ଦିର, ଦେଖିପାରୁଥିବ। ଏଟା କିନି ଲିଚୁ ଲୁଚା ଆନିକରି ଶିବରାତ୍ରି ଲାଗି କିନି ମୋର୍ ସାଙ୍ଗ ସଜେଇ ଦେଇଥିଲେ ସବୁ ପୂଜା ପୂଜି। ଆଉ ଏଇଟା ତାକର ଆଜବେଷ୍ଟର ଘର, ଦୁଇଟା କ୍ୱାର୍ଟର ଅଛି ଆଉ ବାରଣ୍ଡା ଅଛି, ଯେନ୍ଟାକି ବାରଣ୍ଡାକେ ଛେକି ଦେଇଛନ୍, କିଚେନ୍ ଫାଲେ ବନେଇଛନ୍ ଆଉ ଫାଲେ ନେ ଲୋକ୍ ଆଇଲେ ବସା ଉଠା କରସନ୍। ତ ହେନ୍ତା କିଛି ଅଛି ମୋର୍ ସାଙ୍ଗର ଘର। ତ ଆପଣମାନଙ୍କୁ ମୁଇଁ ବେକ୍ କ୍ୟାମେରାରେ ଦେଖଉଛେଁ ତାକର ଉପର ଘର କେନ୍ତା କରି ବନେଇଛନ୍। ତ ଏଇଟା ହଉଛେ ତାକର ଛୋଟିଆ କିଚେନ୍ ଉପରଟା, ଦେଖିପାରୁଥିବ। ଏନ୍ତା କିଛି ଅଛି ତାକର କିଚେନ୍ କ୍ୱାର୍ଟର। ଯେନ୍ତା ଜାଗାକେ ସେନ୍ତା ବନାବାକେ ହିଁ ପଡ଼୍ସି। ଦେଖ, ଏଇଟା ହଉଛେ ବାରଣ୍ଡା। ବାରଣ୍ଡା ଏନ୍ତା କିଛି ଅଛି। ଆଉ ତାପରେ ଇଆଡ଼େ କିନି ବାଥରୁମ୍ ହେବା ଏଇଟା ଯେ ଫାଲି, ଆଉ ଏଇଟା ଟିକେ ସେ ବାରଣ୍ଡା ଟିକେ ଛାଡ଼ି ଦେଇଛନ୍। ଦେଖ, ଏଇଟା ବାଥରୁମ୍ ବନବା ଏଇନେ। ମାସେ କି ଦେଢ଼ ମାସ ହେଲା ଏଇ ଘରର୍ ଛାତ୍ ପଡ଼ିଛେ, ତ ହେଥିର୍ ଲାଗି କାମ୍ ନେଇ ସରବାର୍ ତେଲ୍। ତ ଏଇଟା ସରିଗଲା, ତାପରେ ଷ୍ଟାଇଲ୍ ଲଗାବାର୍ ଷ୍ଟାର୍ଟ କରିଦେବେ ନ। ସବୁ ଘରର୍ କାମ୍ ଇଥର ହେଇଯିବା ବୋଲେ। ତ ଆର ବର୍ଷ, ମାନେ ଆର 2-3 ମାସ ଭିତରେ ଏଇଟା ପୁରା ଘର କମ୍ପ୍ଲିଟ୍ ହେଇଯାଇଥିବା ନ। ଆଉ ତାକର୍ ଘରର୍ ଝରକା ସାଇଡ଼୍ରୁ ମନ୍ଦିର ଦେଖି ପାରୁଥିବେ, ଏଇଟା ସାଇ ମନ୍ଦିର ପରେ ଅଛେ। ତ ଏନ୍ତା କିଛି ମୋର୍ ସାଙ୍ଗ ଘର ଉପରର୍ ଘର ବନେଇଛେ। ତ ଇଆଡ଼ୁ ଏଇଟା ସିଢ଼ି ତଲକେ ଯାଇଛେ, ତ ତଲର୍ ଘର ଚାଲ ଦେଖାମି। ତ ଏଇଟା ତ ମୁଇଁ ଉତରୁଥିନି ତଲକେ। ତ ତଲୁ ବି ଏଇଟା ଗୋଟେ ଝରକା ଅଛେ। ଆର୍ ଉପର ଛାତ ଉପର ଆଡ଼େ ମୁଇଁ ନି ଦେଖିନ, ଛାତ ଉପରେ କିନି ପୁରା ଭଲ୍ ହେଇଛେ ବୋଲେ ତ ପୁରା ମସ୍ତ, ବେଶୀ ଉପରେ ହେଲା ଭଳିଆ ଲାଗୁଛେ। ଏଇଟା ହଉଛେ ତାକର ସେ ଘରର ହଲ୍ ଏ, ଯେନ୍ଟା କି ବାଟ୍ ଦେଖି ପାରୁଥିବ, ଏଇଟା ହଲ୍। ତାପରେ ଇଆଡ଼େ ସେ ମହାପ୍ରଭୁ ମନ୍ଦିର ଅଛେ। ଏଇଟା ଦେଖ, ଶିବ ମନ୍ଦିର। ତ ଏଇଟା ହଉଛେ ତାକର ଆଜବେଷ୍ଟର ଘର, ସିଆଡ଼େ ହେଲା କିଚେନ୍, ଆରୁ ଏଇଟା ତାକର ଇଆଡ଼ର ସେ ନୂଆ ଘର। ଦେଖ, ଗୋଟେ କ୍ୱାର୍ଟର ଆଉ ଇଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛେ। ତ ହେନ୍ତା ହିଁ ସବୁ ସାମାନ ପତର ପଡ଼ିଛେ। ଏଇଟା ସବୁ ଷ୍ଟାଇଲ୍ ଫାଇଲ୍ ସିମେଣ୍ଟ ଲଗାଲେ ଯାକ ବୋଲେ ତ। ଏଇଟା ମୋର ସାଙ୍ଗର ଟେଲର ମେସିନ୍ ପକେଇ ଦେଇଛନ୍ ଆନିକରି। ତ ଏଇଟା ଦେଖ, ଦୁଇଟା କ୍ୱାର୍ଟର ଆଉ ବାରଣ୍ଡା ଅଛି, ବାରଣ୍ଡାକେ ଛେକି ଦେଇଛନ୍, କିଚେନ୍ ବନେଇଛନ୍। ଆମେ ଗାଧି ପାଧି କରି, ଖାଇ ପିଇ କରି ଏଇଟା ସପିଂ କରବାର୍ ଲାଗି ପଲେଇ ଆଇନୁ, କାରଣ ମୋର୍ ସାଙ୍ଗର ବୁହେନ୍ କିନି ଗୋଟେ ଜିନ୍ସ ପ୍ୟାଣ୍ଟ ନେଇଥିଲେ, ସେଟା ତାହାକୁ ଟାଇଟ୍ ହେଇଗଲା, ତ ସେଥିର୍ଲାଗି ଏକ୍ସଚେଞ୍ଜ ବି କରବାର୍ ଅଛେ। ଆଉ ମତେ ଗୋଟେ ଜିନ୍ସ ପ୍ୟାଣ୍ଟ ହଉ କି ଟପ୍ କି ଟି ସାର୍ଟ ଗୋଟେ ନେବାର୍ ଅଛି। ତ ଭାବନି ଚାଲ ମୁଇଁ ବି ଯିମି, ମତେ ବି କିଣବାର୍ ଅଛି ବଇନି। ମୋର୍ ସାଙ୍ଗର ବୁହେନ୍ ସାଙ୍ଗେ ଏଇଟା ଆମେ ପଲେଇ ଆସ୍ନୁ ଦୁଇ ଲୋକ୍ ବାହାରି କରି। ଆଉ ମୋର୍ ସାଙ୍ଗ ନେଇନ, ଡ୍ୟୁଟି ଯାଇଥିଲେ। ସକାଲୁ ଖାଇଲେ ପିଇଲେ, ରେଡ଼ି ହେଇକରିକିନି 9 ବଜେ ଆଡ଼େ ଡ୍ୟୁଟି ପଲାଲେ, ତ ସେ 5 ବଜେ ଯାକ ଆସ୍ବେ। ତ ସେଥିର୍ଲାଗି ଆମେ ଦୁଇ ଲୋକ୍ ମିଶିକରି ଏଇଟା ସପିଂ କରବାର୍ ଲାଗି ପଲେଇ ଆଇଥିନୁ, ଦେଖିପାରୁଥିବେ ଆପଣମାନେ। ତ ତାକର୍ ପ୍ୟାଣ୍ଟ ଏକ୍ସଚେଞ୍ଜ କରିଦେମା ଆର୍ ନୂଆଟା ଅଲଗାଟା କେନ୍ଟା ଗୁଟେ ନେଇକରି ଯିମୁ। ଆରୁ ତ ସେଥିର୍ଲାଗି ମୁଇଁ ଇଆଡ଼େ କିନି ସବୁଆଡ଼େ ବୁଲି ବୁଲି ଦେଖି ପକାନି, ହେଲେ କେନ୍ଟା ବି ଗୁଟେ ବି ମନ୍ ନି ଲାଗୁଥାଇ। ହେତେ ଖାସ୍ ଖାସ୍ଟା କିଛି ବି ନେଇଥିଲା, ବାକି ଦାମ୍ ବହୁତଟେ ଜାନିଛ। ମତେ ଯେନ୍ଟା ବି ପସନ୍ଦ ଲାଗ୍ଲା କିନି, ସେଟା ବହୁତ ଦାମ୍ ଥିଲା। ଦେଖ, ଏଇଟା ହଉଛନ୍ ମୋର୍ ସାଙ୍ଗର ବୁହେନ୍। ତ ମୁଇଁ କହୁଥିନି ଇଆଡ଼େ ମତେ କେନ୍ଟା ବି ପସନ୍ଦ ନି ଆସ୍ବାର୍ ବୋଲିକରି। ତ ଏଇ ଜିନ୍ସ ପ୍ୟାଣ୍ଟ ଗୁଟେ, ଏଇଟା କିନି ସେ କାର୍ଗୋ ପ୍ୟାଣ୍ଟ ଗୁଟେ ମତେ ପସନ୍ଦ ଲାଗିଥିଲା, ଭଲ୍ ବି ଲାଗ୍ଲା ବୋଲେ, ତ ଏଇଟା ଆନ୍ମି ବୋଲି ଭାବିଥିନି। ବାକି କିନି ତାର୍ ରେଟ୍ କାଣା କହେମି ଆପଣମାନଙ୍କୁ, 1200 ଟଙ୍କା। ଏ ବୁଆ ଗୋ ବନି, 1200 ଟଙ୍କିଆ ପ୍ୟାଣ୍ଟ କାଣା ପିନ୍ଧବ ଯେତେ। ତାପରେ ମୋର୍ ସାଙ୍ଗର ବୁହେନ୍ ସବୁ ଗୁଟେ ଗୁଟେ ନେଇକରି ମୋର୍ ସିଷ୍ଟର୍ କିନି ଟ୍ରାଏ କରୁଥିଲେ, ଯେନ୍ଟା ବି ପସନ୍ଦ ଲାଗ୍ବା ନେମି ବୋଲିକରି। ତ କେନ୍ଟା ବି ପସନ୍ଦ ନି ଲାଗ୍ଲା। ଜିନ୍ସ ପ୍ୟାଣ୍ଟ ଗୁଟେ ଧରଲେ ଆଉ ଫେର୍ ଏକ୍ସଚେଞ୍ଜ କରି କରି ଆଉ ଟି ସାର୍ଟ ଗୁଟେ ଧରିକରି ଆମେ ପଲେଇ ଆସ୍ନୁ ବିଲ୍ କାଉଣ୍ଟର୍ ଆଡ଼େ। ଇଆଡ଼େ ବିଲ୍ କରିଦେଲେ, ତ ଆମେ ଧରିକରି ପଲେଇ ଆସ୍ନୁ। ଆମେ ଭାବିଥିନୁ ଅଲଗା ଠାନ୍କେ ଯିମୁ ଆଉ କିନି ଜିନ୍ସ ପ୍ୟାଣ୍ଟଟେ ନେମୁ ବୋଲିକରି, ବାକି ନେଇ ଯାଉନା ବଇନି। ତ ଏଇଟା ଆମେ ପଲେଇଥିନୁ ଘରକେ। ତ ଏଇଟା ହଉଛେ ମୋର୍ ସାଙ୍ଗର ଘରର୍ ବାହାର୍ ସାଇଡ଼୍। ତ ଆର ବର୍ଷ ତ କମ୍ପ୍ଲିଟ୍ ହେଇଯାଇଥିବା ନ। ଏଇଟା ମୁଇଁ ଆମର୍ ଘରକେ ଆଇବାର୍ ଲାଗି ଏଇଟା ମୁଇଁ ମୋର୍ ସାଙ୍ଗର ଘରୁ ବାହାରି ପଡ଼ିଥିନି ନ। ବସ୍ ଲାଗିଯାଇଥିଲା ତ ବସ୍ରେ ବସିକରି ମୁଇଁ ପଲେଇ ଆସିନି। ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। Bye bye, take care, love you.